ନମସ୍କାର, ମୁଁ ପଦ୍ମାବତୀ ଦେହୁରୀ, ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦର ଷ୍ଟେଟ୍ର ପ୍ରେସିଡେଣ୍ଟ ଅଛି।
ଆଜିର କ'ଣ କାର୍ଯ୍ୟକ୍ରମ ରହିଛି? ଜଳଛତ୍ର, ବସ୍ତ୍ର ବଣ୍ଟନ, କ'ଣ କାର୍ଯ୍ୟକ୍ରମ?
ଆଜି ଜଳଛତ୍ର ବି ଦିଆଯାଉଛି ଆଉ ବସ୍ତ୍ର ବି ବଣ୍ଟନ କରାଯିବ ଆଉ ଗରିବ ଲୋକଙ୍କୁ ବି ବହୁତ ହେଲ୍ପ କରିବୁ। ଆମେ ଆଜି ଆସିଛୁ, ଭାଇ ଭଉଣୀମାନେ ସବୁ ଆସିଛୁ। ନେମାଳରେ ଆଜି ସ୍ନାନ ପୂର୍ଣ୍ଣିମା, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଏଠିକି ଠାକୁରଙ୍କୁ ଦର୍ଶନ କରିବାକୁ। ଆମେ ଆଜି ତାଙ୍କ ସେବା କରିବାକୁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ଆମେ ସବୁ ଭାଇ ଭଉଣୀମାନେ ଆସିଛୁ ତାଙ୍କର ସେବା କରିବୁ ବୋଲି। ଆଜି ଜଳ ବଣ୍ଟନ କରାଯାଉଛି। ତାପରେ ଆମେ ଯେଉଁ ଗରିବ ଲୋକ ଅଛନ୍ତି, ତାଙ୍କୁ ବି ସବୁ ଗାମୁଛା ଆଉ ଲୁଗା, ଶାଢ଼ୀ ଫାଢ଼ୀ ସବୁ, ପାଲ ଫାଲ ସବୁ ଆଣିଛୁ, ତାଙ୍କୁ ବି ବଣ୍ଟାଯିବ। ଆଉ ବେଶୀ କରି ଆମର ଯେଉଁ ସଫେଇ କାର୍ଯ୍ୟକ୍ରମ ବି ହେବ, ନେମାଳ ଭିତରେ ବି ହେବ। ଏଠି ବି ଆମେ ଯେଉଁ ରାସ୍ତାଘାଟରେ ଯେଉଁ ଲୋକ ସବୁ ପିଉଛନ୍ତି, ଫୋପାଡ଼ି ଦେଉଛନ୍ତି, ତାଙ୍କୁ ବି ଆମେ କରିବୁ। ଆଉ ପୋଲିସ ଭାଇମାନେ ବହୁତ ଖରାରେ ବର୍ଷାରେ ରହିକିରି ବହୁତ କାମ କରୁଛନ୍ତି, ସେବା କରୁଛନ୍ତି ଲୋକମାନଙ୍କର। ଆମେ ବି ତାଙ୍କ ଉପରେ ସେବା କରୁଛୁ। ସେଥିପାଇଁ ତାଙ୍କ ପାଇଁ ବି ଟାଉଲ ବ୍ୟବସ୍ଥା ଅଛି, ଖାଦ୍ୟ ବି ବ୍ୟବସ୍ଥା ଅଛି। ଆଜି ଆମର ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦର ଆମର ଯେ ନ୍ୟାସନାଲ୍ ହେଡ଼୍ ଅଛନ୍ତି ନୀରଜ କୁମାର ଯାଦବ ସାର୍, ବିଜୟ କିଶୋର ଚକ୍ରବର୍ତ୍ତୀ ସାର୍, ଅରୁଣ ରାଜପୁତ, ଆୟୁଷ ଯାଦବ ସାର୍, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ନମସ୍କାର। ତାଙ୍କ ଲାଗି ଆଜି ଆମେ ଏତେ ବାଟକୁ ଯାଇପାରୁଛୁ। ସେମାନେ ଆଜି ଓଡ଼ିଶାରେ ଏତେ ବଡ଼ ପ୍ଲାଟଫର୍ମ ଦେଇଥିବାରୁ ତାଙ୍କୁ ଆମେ ସବୁ ଧନ୍ୟବାଦ ମନେ କରୁଛୁ ଆଉ ନମସ୍କାର ବି ସମସ୍ତେ କହୁଛୁ। ଆଜି ଆମର ବହୁତ ଜାଗା ବି ଦେଇଛୁ, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ମୂକବଧିର ସ୍କୁଲ, ସବୁଆଡ଼େ ଆମେ ଏମିତି କାମ କରୁଛୁ।
ମୋ ନାଁ ରାଜକିଶୋର ଦାସ। ମୁଁ ରାଷ୍ଟ୍ରୀୟ ସମାଜସେବୀ ପରିଷଦର କଟକ ଜିଲ୍ଲା ସଭାପତି ରହିଛି। 5 ବର୍ଷ ହେଲା କାମ କରୁଛି। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ସମସ୍ତ ରାଷ୍ଟ୍ରୀୟ ସମାଜସେବୀ ପରିଷଦର ସମାଜସେବୀ, ସମସ୍ତ ସମାଜସେବୀ ମହିଳା ତଥା ସମସ୍ତ ଯୁବକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ପବିତ୍ର ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ତିରୋଧାନ ଦିବସର ଅବସରରେ ଆମର ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦ ତରଫରୁ ମହିଳା ପରିଷଦର ସଭାନେତ୍ରୀ ଆମର ପଦ୍ମାବତୀ ମ୍ୟାଡ଼ାମ ଆଉ ଆମର ସୁତାର ମ୍ୟାଡ଼ାମ ଆଉ ଅନ୍ୟାନ୍ୟ ମ୍ୟାଡ଼ାମ ମାନେ ଉପସ୍ଥିତ ଅଛନ୍ତି। ସେମାନଙ୍କର ସହଯୋଗରେ ଆଜି ପ୍ରଥମ କାର୍ଯ୍ୟକ୍ରମ ଥିଲା ଜଳଛତ୍ର କାର୍ଯ୍ୟକ୍ରମ। ଜଳଛତ୍ର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ତାପରେ ପୀଠର ସଫେଇ କାର୍ଯ୍ୟକ୍ରମ କରାଯିବ ଏବଂ ଅସହାୟ ବୃଦ୍ଧମାନଙ୍କୁ ଆମର ଡ୍ରେସ୍ ବା ଶାଢ଼ୀ ଆଉ ଗାମୁଛା, ଲୁଙ୍ଗି ଏଗୁଡ଼ା ପ୍ରଦାନ କରାଯିବ। ତାପରେ ଆମର ଯେଉଁ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନଙ୍କୁ ଆମର ରହିଛନ୍ତି, ଯେଉଁ ପୋଲିସ ଭାଇମାନେ ରହିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମର ଟାୱେଲ, ବର୍ଷାରେ ସେମାନଙ୍କୁ ଟିକେ ପୋଛାପୋଛି କରିବା ପାଇଁ ସେମାନଙ୍କୁ 100ଟି ଟାୱେଲ ହେଇଛି, ସେମାନଙ୍କୁ ପ୍ରଦାନ କରାଯିବ। ତାପରେ ଆମର ରାଷ୍ଟ୍ରୀୟ ସମାଜସେବୀରୁ ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ କରାଯିବ। ତାପରେ ଗୋଟେ ବୃଦ୍ଧା ଲୋକଙ୍କର ଘର ନଷ୍ଟ ହୋଇଯାଇଛି, ତା କତିକି ଆମେ ଆପରେ ଯିବୁ। ସେଠି ଯାଇକି ତା କତିରେ ପହଞ୍ଚି ତାକୁ ଗୋଟେ ପଲିଥିନ୍ର ବ୍ୟବସ୍ଥା କରାଯାଇଛି, ଖାଦ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟାନ୍ୟ ଲୁଗାପଟାର ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ଦିଆଯିବ। ଆଉ ପୀଠରେ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ, ବୃଦ୍ଧ ବୃଦ୍ଧାମାନେ ଅଛନ୍ତି ବା ଗରିବ ଲୋକ ଅଛନ୍ତି, ସେମାନଙ୍କୁ ପ୍ରସାଦ ବଣ୍ଟନ ବି ବ୍ୟବସ୍ଥା ଅଛି। ତାପରେ ପ୍ରସାଦ ବଣ୍ଟନ ବ୍ୟବସ୍ଥା କରାଯିବ। ଏଇସବୁ କାର୍ଯ୍ୟକ୍ରମ ଆଜିର କାର୍ଯ୍ୟକ୍ରମ ଅଛି।
ଆପଣ ପରିଚୟ?
ନମସ୍କାର, ମୁଁ ସୌଦାନ ସୁତାର। ମୁଁ ଆରଏସପିରେ କାମ କରୁଛି 3 ବର୍ଷ ହବ। ଆମେ ଆଜି ଆମର ଦେବସ୍ନାନ ପୂର୍ଣ୍ଣିମା, ଯେହେତୁ ଆମର ଏଠି ନେମାଳ ବଟ ଅଚ୍ୟୁତାନନ୍ଦଙ୍କର ବହୁତ ବଡ ମହିମା ଅଛି, ବହୁତ ଲୋକ ଏଠି ଏକତ୍ରିତ ହୁଅନ୍ତି। ଆଉ ତାଙ୍କ ଇଏ ଆନୁକୂଲ୍ୟରେ ଆଉ ଆମର ସଂଗଠନ ଆନୁକୂଲ୍ୟରେ ଆମେ ଆଜି ଏଠି ଜଳଛତ୍ର ଦେଇଅଛୁ। କିନ୍ତୁ ଆମେ ଜାଣିଛୁ ମାନବ ସେବା ହିଁ ମାଧବ ସେବା। ସେଥିପାଇଁ ଆମେ ଚାହିଁଲୁ ଯେ ଏଇ ଜଳଛତ୍ର କରିକି ଯଦି ଆମେ କିଛି ଲୋକମାନଙ୍କର ତୃଷ୍ଣା ମେଟେଇ ପାରିବୁ। ସେଥିପାଇଁ ଆଜି ଏକତ୍ରିତ ଆମ ସଂଗଠନ ବହୁତ ମାନେ 20-25 ଜଣ ଖଣ୍ଡେ ମହିଳା ଏକତ୍ରିତ ହେଇକିରି ଆମେ ସଂଗଠନରେ ଏକାଠି ହେଇକିରି ଆଜି ଜଳଛତ୍ର ପ୍ରଦାନ କରୁଛୁ। ବହୁତ ଲୋକ ବି ଶାନ୍ତି ଲାଭ କରୁଛନ୍ତି।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଉ ସଫେଇ କାର୍ଯ୍ୟକ୍ରମ ରହିଛି ଆମର। ଟିକେ ଅସହାୟ ଲୋକମାନେ ଯୋଉମାନେ ମନ୍ଦିର ପାଖରେ ବସି ରହିଛନ୍ତି, ତାଙ୍କ ପାଇଁ ଆମର ଲୁଗା, ଗାମୁଛା ଆଉ ଟାଉଲ, ଛତା ମଧ୍ୟ, ଯୋଉ ବର୍ଷା ହେଇଯାଉଛି ଆମକୁ ଛତା ଫତା ଦବାକୁ ଏମିତି କାର୍ଯ୍ୟକ୍ରମ ଆଜି ରଖିଛୁ। ନା, ସେମାନେ ଯୋଉ ଜଳ ଟିକେ ପିଇକି ଏଠି ଯାଉଛନ୍ତି, ସେମାନେ ଯୋଉ ଆଶୀର୍ବାଦ କରୁଛନ୍ତି, ଯୋଉ ତାଙ୍କ ପାଟିରୁ ଯୋଉ କଥାଟା ବାହାରୁଛି, ସେଟା ଆମକୁ ବହୁତ ଆତ୍ମା ତୃପ୍ତି ଲାଭ କରୁଛୁ ଆମେ ସେଥିରେ।